ଆଜି ଦଶହରା, ଧରାପୃଷ୍ଠରୁ ବିଦାୟ ନେବେ ମା। ମାଙ୍କୁ ଦିଆଯାଇଛି ବିସର୍ଜନ। ତେବେ ବାଲେଶ୍ୱରରେ ବଙ୍ଗୀୟ ରୀତିନୀତିରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା ବେଳେ ବିଦାୟ ସମୟରେ ସିନ୍ଦୁର ଖେଳର ପରମ୍ପରା ମଧ୍ୟ ରହିଛି।
ଆଜି ଦଶହରା ଏବଂ ବିସର୍ଜନ ସରିଛି ମାଆଙ୍କର। ତେବେ ଶେଷ ସମୟରେ ଗୋଟେ ବଙ୍ଗୀୟ ପରମ୍ପରା ରୀତିନୀତିରେ ଯେହେତୁ ବାଲେଶ୍ୱରରେ ପୂଜା ହୁଏ, ଇଏ ଗୋଟେ ପରମ୍ପରା ଦେଖିବାକୁ ମିଳେ ସିନ୍ଦୁର ଖେଳ। ଆପଣଙ୍କୁ ମୁଁ ମଧ୍ୟ ଚିତ୍ର ଦେଖେଇବି, ଆପଣ ସିଧାସଳଖ ଚିତ୍ର ଦେଖନ୍ତୁ ଯେ କିଭଳି ଭାବରେ ମାଆଙ୍କୁ ସିନ୍ଦୁର ଲଗାଇବା ପରେ ପରସ୍ପର ଯେଉଁ ମହିଳାମାନେ ଅଛନ୍ତି ସେମାନେ ପରସ୍ପର ମଧ୍ୟ ସିନ୍ଦୁର ଲଗାଉଛନ୍ତି ଏବଂ ଏଇ ଯେଉଁ ସିନ୍ଦୁର ଖେଳ ରହିଛି ତାକୁ କରୁଛନ୍ତି। ତେବେ ବଡ଼ କଥା ହେଉଛି ପ୍ରଥମେ ମାଆଙ୍କୁ ସିନ୍ଦୁର ଲଗାଇଥିଲେ, ମାଆଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ତାପରେ ପରସ୍ପର ମଧ୍ୟରେ ସିନ୍ଦୁର ଖେଳ ହେଉଛି। ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଚିତ୍ର। ମ୍ୟାଡ଼ାମ୍, ଟିକେ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ପୁରା ପୂଜା ଆଜି ଦଶହରା କେମିତି ପୂଜା କଟିଲା ଆପଣଙ୍କର, ଆଉ ଆଜି ସିନ୍ଦୁର ଖେଳ କେମିତି କଟିଲା?
ସମସ୍ତେ ଜାଣିଛନ୍ତି ବେଙ୍ଗଲୀ ନୁହେଁ, ସାରା ଓଡ଼ିଶାରେ ୟାକୁ ଖେଳନ୍ତି ସିନ୍ଦୁର ଖେଳ। ସ୍ପେଶାଲି ଆମର ଯେଉଁ ଦୁର୍ଗା ପୂଜା କମିଟି ଯେଉଁ ବାଲେଶ୍ୱରରେ ଅଛି, ସେଥିପାଇଁ ବହୁତ ଫେମସ୍। ସ୍ପେଶାଲି ଏଇ ସିନ୍ଦୁର ଖେଳ ଖେଳିବା ପାଇଁ ବାହାରୁ ସମସ୍ତେ ଆସନ୍ତି, ମାନେ ଅଲଗା ଅଲଗା ସାହିରୁ ବି ଆସନ୍ତି। ତ ଆମେ ମାଆଙ୍କୁ ସେମିତି ଭାବରେ ବିଦାୟ ଦେଇଥାଉ ଯେ ଗୋଟେ ଝିଅ ଯେମିତି ବାପ ଘରୁ ଶ୍ୱଶୁର ଘରକୁ ଯାଏ, ବହୁତ ବହୁତ ସାରା ଆଶା ନେଇକି, ବହୁତ ସାରା ଆନନ୍ଦ ନେଇକି ଯାଏ, ମାଆକୁ ମିଠା ମୁହଁ ବି କରନ୍ତି। ତ ଆମେ ସେଇଭଳି ମାଆଙ୍କୁ ଜଣେ ଯେମିତି ବାପ ଘରୁ ଶ୍ୱଶୁର ଘରକୁ ଯାଏ, ସେଇଭଳି ଆମକୁ ତାଙ୍କୁ ବରଣ କରିକି ପଠାଉ। ଆଉ ଯଦି କହିବେ ପୂଜା କେମିତି କଟିଲା, ମାଆଙ୍କୁ ଅଶେଷ ଧନ୍ୟବାଦ ଯେ 2 ବର୍ଷ ଧରି ଆମେ ପାଣ୍ଡାଲକୁ ଆସିପାରୁନଥିଲୁ, ସେଥିପାଇଁ ବହୁତ ଆମକୁ କଷ୍ଟ ହେଇଛି। ଅନ୍ତତଃ ଏ ବର୍ଷ ସେମିତି ଜାକଜମକରେ ନହେଲେ ବି ଆମେ ମଣ୍ଡପରେ ଆସିପାରିଛୁ, ମାଆଙ୍କ ଦର୍ଶନ କରିପାରୁଛୁ, ପୂଜା କରିପାରୁଛୁ। ଆଜି ଦେଖୁଛନ୍ତି ଆମେ ସମସ୍ତେ କି ଖେଳି ବି ପାରୁଛୁ, ସିନ୍ଦୁର ଖେଳି ପାରୁଛୁ। ତେଣୁକରି ଆଶା କରୁଛୁ ଆର ବର୍ଷ ବି ଆମେ ଏମିତି ଭାବରେ ଆମେ ଆନନ୍ଦ କରିପାରିବୁ ମାଆଙ୍କ ଆଶୀର୍ବାଦରେ। ଆମେ ସେ ଅପେକ୍ଷାରେ ରହିଲୁ।
କ'ଣ କହିବେ, ଏଇ ଯେଉଁ ସିନ୍ଦୁର ଖେଳ କାହିଁକି ହେଉଛି, ଆର କ'ଣ ତାତ୍ପର୍ଯ୍ୟ ରହୁଛି?
ଏଇଟା হচ্ছে সধবাদের ইয়ে, সধবারা ঠাকুরকে যখন বিদায় দিয়ে পান সিঁদুরটা দেওয়াই ହୁଏ, ସେଥିପାଇଁ ସିନ୍ଦୁରଟା ଖେଳା হয়। ତାପରେ আর କ'ଣ।
ଶୁଣୁଥିଲେ, ଇଏ ହେଉଛି ପ୍ରତିକ୍ରିୟା, ଯେଉଁ କଥା ଯେ ମାଆଙ୍କୁ ଯେତେବେଳେ ବିଦାୟ ଦିଆଯାଏ ସେହି ସମୟରେ ଏ ସିନ୍ଦୁର ଖେଳ କରାଯାଏ, ଯେଉଁ କଥା କହୁଥିଲେ। ଆଉ ଆପଣ ଦେଖୁଥିଲେ ମାଆଙ୍କୁ ସିନ୍ଦୁର ଲଗାଇବା ସହ ମିଠା ଖୁଆଇ ବିଦାୟ ଦେଉଛନ୍ତି। ମ୍ୟାଡ଼ାମ୍, ଆଜି ସିନ୍ଦୁର ଖେଳ କେମିତି କ'ଣ କଲେ, ଆଉ ଏଇ ଯେଉଁ ବର୍ଷ ପୂଜା ଟିକେ କୋଭିଡ଼ କଟକଣା ଥିଲା, ଫିର୍ ବି କେମିତି କଟିଲା ଆପଣଙ୍କର?
କୋଭିଡ଼ କଟକଣାରେ କଟିଯାଇଛି ଟିକେ ଆରାମସେ ଆମେ କରିଛୁ। ଯାହା ପୂଜା 2 ବର୍ଷ ହେଲା ତ କରିପାରୁନଥିଲୁ, ବହୁତ ମନ କଷ୍ଟ ଥିଲା। ଯାହା ମାଆଙ୍କ ଆଶୀର୍ବାଦରେ ଆମେ ପୂଜା କରିଛୁ।
ଆଜି ବିଦାୟ ସମୟ ମାଆଙ୍କର, କେମିତି ମାଆଙ୍କୁ କିଭଳି ପୂଜା ଅର୍ଚ୍ଚନା କଲେ ଆଉ ସିନ୍ଦୁର ଖେଳ କେମିତି କରୁଛନ୍ତି?
ମାଆଙ୍କୁ ଆମେ ଝିଅ ବିଦା ହେଲା ଭଳିଆ ମାଆଙ୍କୁ ଆଜି ଆମେ ବିଦା କଲୁ, ଦୁଃଖ ବି ଲାଗୁଛି।
ଶୁଣୁଥିଲେ ପ୍ରତିକ୍ରିୟା କୋଉଠି ନା କୋଉଠି ଯେ ମାଆଙ୍କୁ ବିଦାୟ ସମୟ ରହିଛି ଆଉ ସେ ବିଦାୟ ସମୟ ପୂର୍ବରୁ ଏ ସିନ୍ଦୁର ଖେଳ କରାଯାଉଛି ଏବଂ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ସିନ୍ଦୁର ଖେଳ ଚାଲିଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।